ଏଇଟା ଦିବ୍ୟରଞ୍ଜନ ଦାସ। ପହରଦିନ ରାତିରେ ମୋ ସେ ଭାଇ ଅଛନ୍ତି ମେଡ଼ିକାଲରେ, ସେ ଗାଡ଼ି ଚଲାନ୍ତି ଆମ୍ବୁଲାନ୍ସ, ମୁଁ ତାଙ୍କ ପାଖକୁ ଯାଇଥିଲି ସାର୍। ଗଲା ମଧ୍ୟରେ କ'ଣ ଗଣ୍ଡଗୋଳ ହେଇଛି ସେ ବାବଦରେ ମୋତେ ଅଜ୍ଞାତ, କୌଣସି ଜିନିଷ ମୁଁ ଜାଣିନାହିଁ। ମୁଁ ଗଲା ପରେ ସେଠି ମୁଁ ଆଉଟଡ଼ୋର୍ ଭିତରକୁ ଗଲି। ଆଉଟଡ଼ୋର୍ ଭିତରକୁ ଗଲାବେଳେ ସେଠି ଝାମେଲା ଦୁନିଆ ଚାଲିଥିଲା। ମୁଁ ସାର୍ଙ୍କୁ କହିଲି, ସାର୍ ଟିକେ ଫାଙ୍କା କରନ୍ତୁ, ଆଉ ମୁଁ ଭାଇକୁ ଦେଖା କରିବାକୁ ଆସିଥିଲି, ପେସେଣ୍ଟ ଅଛନ୍ତି, ଟିକେ ଫାଙ୍କା, ଏତିକି ସାର୍ କହିଛି। ସେ କେଉଁ ଗୋଷ୍ଠୀର ପିଲା ମୁଁ ଜାଣିନାହିଁ କ'ଣ ସାର୍, ମୋତେ ଅତର୍କିତ ଭାବରେ ମୋତେ ଆକ୍ରମଣ କଲେ। ମୁଁ ସାର୍ ଡରିକି ଲୁଚିଗଲି। ମୋତେ ଘୋଷାଡ଼ି ଆଣିକି ସାର୍ ରାସ୍ତାରେ ପକେଇକି ମୋତେ ବାଡ଼େଇଲେ। ବାଡ଼େଇକି ମୋତେ ମୁଣ୍ଡ ଫଟେଇ ଦେଇଛନ୍ତି, ହାତଟା ମୋର ଫ୍ରାକ୍ଚର୍ ହେଇଯାଇଛି। ମୁଁ 2 ଦିନ ହେବ ଆଉ ବିଛଣାରୁ ଉଠି ପାରୁନି, ବହୁତ କଷ୍ଟ ହେଉଛି ମୋତେ ସାର୍। ସେମାନଙ୍କୁ ମୁଁ ଚିହ୍ନି ଦେଖି ତ ନାହିଁ, ଜାଣିନାହିଁ ସେମାନଙ୍କ ବାବଦରେ। ମୁଁ ତଥାପି ଦେଖିଲେ ଜାଣିପାରିବି। ଅଭିଯୋଗ ଏବେ କଲି ସାର୍, ମୁଁ ତ 2 ଦିନ ଉଠି ପାରୁନଥିଲି, ଏବେ ଆସିକି ଅଭିଯୋଗ କଲି। ଆଇସି କହିଲେ ମୁଁ ବୁଝିବି, ସବୁ ଜିନିଷ ଦେଖିବି ବୋଲି ଆଇସି କହିଛନ୍ତି।
ମୋ ନାଁ ଦେବାଂଶୁ ରାଉତ, ଭଦ୍ରକ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି। ଦେଖନ୍ତୁ, ଗତ 10 ତାରିଖ ଦିନ ଏକ ବ୍ୟକ୍ତିଗତ ଜମିବାଡ଼ି ମାମଲାକୁ ନେଇ ଯେଉଁଭଳି ଭାବରେ ଖଣ୍ଡଯୁଦ୍ଧ ମୋଟେଲ ଛକରୁ ଆରମ୍ଭ କରି ମେଡ଼ିକାଲ ପରିସର ଭିତରେ ଏକ ବିରାଟର ରୂପ ନେଇଥିଲା, ସେ ସମୟରେ ଭଦ୍ରକ ନରିପୁର ଅଞ୍ଚଳର ଜଣେ ଯୁବ ଭାଇ ଆମର ଦିବ୍ୟରଞ୍ଜନ ଦାସ, ତାଙ୍କର ଭାଇ ଯିଏ ଆମ୍ବୁଲାନ୍ସ ଚଳାଚଳ କରନ୍ତି, ସେ ତାଙ୍କୁ ଦେଖା କରିବାକୁ ଯାଇଥିଲେ। ସେ ଏ ଘଟଣା ମାଧ୍ୟମରେ କିଛି ଜାଣିନଥିଲେ। ସେ ସେଠି ପହଞ୍ଚିବା ବେଳେ ଦୁଇ ଗୋଷ୍ଠୀଙ୍କ ଭିତରେ ବହୁତ ଝଗଡ଼ା ଚାଲିଥିଲା। ତାରି ମଧ୍ୟରେ ଦିବ୍ୟରଞ୍ଜନ ଦାସଙ୍କୁ ଏକ ଗୋଷ୍ଠୀ ନିର୍ମମ ଭାବରେ ପିଟାମରା କରିବା ସଙ୍ଗେ ସଙ୍ଗେ ତାଙ୍କର ମୁଣ୍ଡ ଫଟାଇ ତାଙ୍କୁ ତଳେ ପକାଇ ପୋଲିସ ଉପସ୍ଥିତିରେ ବହୁତ ମାଡ଼ ମାରିଥିଲେ। ଦିବ୍ୟରଞ୍ଜନ ଭାଇ ଆମର 2 ଦିନ ହେଲା ବେଡ଼୍ରେ ପଡ଼ିଥିଲେ, ସେ ନିଜେ ଚଳାଚଳ ମଧ୍ୟ କରିପାରୁନଥିଲେ। ଆଜି ସେ ଚାଲିବାର ସକ୍ଷମ ହେବା ସତ୍ତ୍ୱେ ଆମେ ତାଙ୍କୁ ଆଜି ଭଦ୍ରକ ଟାଉନ ଥାନା ଆଇଆଇସି ନିକଟକୁ ଆଣି ଏକ ଏଫଆଇଆର୍ ଦେଇଅଛୁ ଯେ ଯେଉଁ ବ୍ୟକ୍ତିମାନେ ତାଙ୍କୁ ମେଡ଼ିକାଲ ପରିସରରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ତାଙ୍କୁ ଭିଡ଼ିଓ ଫୁଟେଜ୍ ଆଧାରରେ ତାଙ୍କୁ ଚିହ୍ନଟ କରାଯାଉ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ଗୋଟିଏ ଅନୁରୋଧ କରିବା ପାଇଁ ଚାହୁଁଛି, ଭଦ୍ରକ ଭଳି ଏକ ଶାନ୍ତିପ୍ରିୟ ସହରରେ ଏ ଯେଉଁ ଅଶାନ୍ତର ପରିବେଶ ଆଜି ସୃଷ୍ଟି ହେଇଛି, ଏ ପରିବେଶକୁ ଶାନ୍ତିପୂର୍ଣ୍ଣ ଭାବରେ ପୁନର୍ସ୍ଥାପନ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଆମେ ସମସ୍ତେ ଏକତ୍ରିତ ହେବା ଆଉ ଏଇ କୁଚକ୍ରାନ୍ତକାରୀ ଯେଉଁମାନେ ଭଦ୍ରକକୁ ଅଶାନ୍ତ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଉଚିତ ଜବାବ ଦେବାର ସମୟ ଅଛି। ଆଇଆଇସି କହିଲେ ଯେ ମୁଁ ସମୟ ଅନୁସାରେ ଏହାର ତଦନ୍ତ କରି ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।